ଆସ ପିଲାମାନେ, ଆଜି ଆମେ ଗାଈ ଉପରେ 10 ଧାଡ଼ିର ରଚନା ଦେଖିବା ଓ ଲେଖିବା। ଗାଈ ଏକ ଗୃହପାଳିତ ପଶୁ ଅଟେ। ଏହାର ଚାରୋଟି ଗୋଡ଼, ଦୁଇଟି ଆଖି, ଦୁଇଟି କାନ, ଦୁଇଟି ଶିଙ୍ଘ ଏବଂ ଗୋଟିଏ ଲାଞ୍ଜ ଅଛି। ଗାଈ ତା ଲାଞ୍ଜ ସାହାଯ୍ୟରେ ମଶା, ମାଛି ପ୍ରଭୃତି ଗଳାଇଥାଏ। ଗାଈ ଘାସ, କୁଟା, କୁଣ୍ଡା, ଚୋକଡ଼ ଆଦି ଖାଦ୍ୟ ଖାଇଥାଏ। ଗାଈ ଆମକୁ କ୍ଷୀର ଦିଏ। ସେଇ କ୍ଷୀରରୁ ଦହି, ଛେନା, ଘିଅ, ଲହୁଣୀ ଇତ୍ୟାଦି ପ୍ରସ୍ତୁତ ହୁଏ। ଗାଈର କ୍ଷୀର ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଗାଈର ଚମଡ଼ାରୁ ବ୍ୟାଗ, ଜୋତା ଆଦି ତିଆରି କରାଯାଏ। ଆମେ ଗାଈର ଗୋବରକୁ ଜାଳେଣୀ ଓ ସାର ରୂପେ ବ୍ୟବହାର କରିଥାଉ। ଗାଈ ଲୋକମାନଙ୍କର ବହୁତ ଉପକାର କରେ। Thank you.